ହରି ଓଁ। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈ ତୁଷ୍ଟୁବା ସସ୍ତନୁର୍ଭିର୍ବସେମହି ଦେବହିତଂ ଯଦାୟୁଃ। ହେ ଭଗବାନ ପରମପିତା ପରମେଶ୍ୱର, ଆମ କର୍ଣ୍ଣ ଦ୍ୱାରା ମଙ୍ଗଳକାରକ ବଚନ ଶୁଣିବା, ଚକ୍ଷୁ ଦ୍ୱାରା କଲ୍ୟାଣକାରୀ ପଦାର୍ଥ ଦେଖିବା ଏବଂ ସ୍ଥିର ଓ ଦୃଢ଼ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ପରମାତ୍ମା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯାହାଦ୍ୱାରା ଦେବତାଙ୍କ ଅନୁକୂଳ ଆୟୁକୁ ପ୍ରାପ୍ତ ହେଉ। ଜୟ ଜଗନ୍ନାଥ। ପ୍ରିୟ ୟୁଟ୍ୟୁବ୍ ଦର୍ଶକଗଣ, ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆମେ ଅନ୍ନ ଗ୍ରହଣ କରିବା ସମୟରେ ଚଳୁ ବିଷୟରେ କିଛି ଜାଣିବା। ଅନ୍ନ ଗ୍ରହଣ କରିବା ଦ୍ୱାରା ଆମର ଜୀବନ ଧାରଣ ହୋଇଥାଏ ଏବଂ ଶରୀରର ବୃଦ୍ଧି ହୋଇଥାଏ। ଏଣୁ ସେହି ଅନ୍ନକୁ ପ୍ରତ୍ୟହ ବ୍ରହ୍ମ ରୂପରେ ଚିନ୍ତା କରି ବା ଦ୍ୱାରା ଆମର ପାପ ପୁଣ୍ୟର ବିଚାରକର୍ତ୍ତା ଧର୍ମରାଜ ତଥା ଚିତ୍ରଗୁପ୍ତଙ୍କୁ ସ୍ମରଣ କରି ଅନ୍ନ ବ୍ରହ୍ମଙ୍କୁ ଅମୃତ ରୂପରେ ଭାବନା କରି ଅନ୍ନ ଗ୍ରହଣ କରିବା ଦ୍ୱାରା ଆମର ପାପ ହାନିକାରକ ହୋଇଥାଏ ଏବଂ ଅମୃତ ରୂପରେ ପରିକଳ୍ପନା କରି ଭୋଜନ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ଏଣୁ ଆମେ ପ୍ରଥମେ ଚଳୁ କରିବା। ପ୍ରଥମେ କିଛି ଜଳ ନେଇ ଓମ୍ ବ୍ରହ୍ମଣେ ନମଃ କହି ତଳରେ ଦେବା ଏବଂ ଯାହା ଭୋଜନ କରିବା ସେଥିମଧ୍ୟରୁ କିଛି କିଛି ଅନ୍ନ ନେଇ ଓମ୍ ଧର୍ମରାଜାୟ ନମଃ, ଓମ୍ ଚିତ୍ରଗୁପ୍ତାୟ ନମଃ କରି ଦୁଇ ଜାଗାରେ ଦେବା ଏବଂ କିଛି ଜଳ ନେଇ ସେହି ଉପରେ ଓମ୍ ଧର୍ମରାଜାୟ ସ୍ୱାହା, ଓମ୍ ଚିତ୍ରଗୁପ୍ତାୟ ସ୍ୱାହା କରି କିଛି ଜଳ ଦେବା। ତାପରେ ଅମୃତ ପସ୍ତରଣମସି ସ୍ୱାହା କହି ମନେ ମନେ ଚିନ୍ତା କରିବା କି ଆମ୍ଭର ଏହି ଭୋଜନ ଅମୃତ ରୂପରେ ଘୋଡ଼ାଇ ହୋଇଗଲା। ତାହାପରେ ଆମ ଶରୀରର ପଞ୍ଚ ପ୍ରାଣବାୟୁ ନିମନ୍ତେ ଅଳ୍ପ ଅଳ୍ପ ଅନ୍ନ 5 ଥର ଗ୍ରହଣ କରିବା। ପ୍ରାଣାୟ, ଅପାନାୟ, ବ୍ୟାନାୟ, ଉଦାନାୟ ଓ ସମାନାୟ ନିମନ୍ତେ। ଏବଂ ଅନ୍ନ ଗ୍ରହଣ ଶେଷ ହେଲେ ଶେଷରେ ଅମୃତ ପିଧାନମସି ସ୍ୱାହା କହି ଆଚମନ କରିବା। ଏହି ଚଳୁ କରିବାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଓମ୍ ବ୍ରହ୍ମଣେ ନମଃ। ଓମ୍ ଧର୍ମରାଜାୟ ନମଃ। ଓମ୍ ଚିତ୍ରଗୁପ୍ତାୟ ନମଃ। ଓମ୍ ଧର୍ମରାଜାୟ ସ୍ୱାହା। ଓମ୍ ଚିତ୍ରଗୁପ୍ତାୟ ସ୍ୱାହା। ଅମୃତୋପସ୍ତରଣମସି ସ୍ୱାହା। ଅମୃତ ପିଧାନମସି ସ୍ୱାହା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ହେଉଥିବା ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏହା ସହିତ ଗୋଟିଏ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।